ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିନେବା ଆଜି ଦିନଯାକର ସମସ୍ତ ଖବର।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏକ ଫେସବୁକ୍ ଭିଡିଓକୁ ଅସ୍ଥାୟୀ ଭାବରେ ହଟାଇବା ଏବେ ଏକ ଗମ୍ଭୀର ମୋଡ଼ ନେଇଛି। ମେଟା ଏହି ଘଟଣା ପାଇଁ ସରକାରଙ୍କୁ କ୍ଷମା ମାଗିଛି। ଏକ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଭୁଲବଶତଃ ହଟାଇ ଦିଆଯାଇଥିଲା। କମ୍ପାନୀ ଏହା ମଧ୍ୟ ସ୍ପଷ୍ଟ କରିଛି ଯେ ତ୍ରୁଟି ଜଣାପଡ଼ିବା ମାତ୍ରେ ଭିଡିଓଟି ପ୍ଲାଟଫର୍ମରେ ପୁନଃସ୍ଥାପିତ ହୋଇଥିଲା। ରାଜଧାନୀର ଯୋଗ୍ୟ ମହିଳାମାନେ ଦିଲ୍ଲୀ ଲକ୍ଷ୍ମୀ ଯୋଜନାରେ ସରକାରଙ୍କଠାରୁ ପ୍ରତି ମାସରେ 2500 ଟଙ୍କା ଆର୍ଥିକ ସହାୟତା ପାଇବେ। ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ ବୈଠକରେ ବହୁ ପ୍ରତୀକ୍ଷିତ ଦିଲ୍ଲୀ ଲକ୍ଷ୍ମୀ ଯୋଜନାକୁ ଆନୁଷ୍ଠାନିକ ଭାବରେ ମଞ୍ଜୁରୀ ଦିଆଯାଇଛି। ଯୋଜନାର ବିବରଣୀ ପ୍ରଦାନ କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମହିଳାମାନଙ୍କ ଆବେଦନ ପାଇଁ ଅଗଷ୍ଟ 1 ତାରିଖରେ ଏକ ଉତ୍ସର୍ଗୀକୃତ ଅନଲାଇନ ପୋର୍ଟାଲ ଆରମ୍ଭ କରାଯିବ। ଏଥିପାଇଁ ମହିଳାମାନେ ଆବେଦନକାରୀଙ୍କୁ ଆବେଦନ କରିବା ସମୟରେ ଏକ ଆତ୍ମଘୋଷଣା ଫର୍ମ ଦାଖଲ କରିବାକୁ ପଡ଼ିବ। ମହିଳାମାନଙ୍କୁ ଏହି ଫର୍ମରେ ପ୍ରମାଣପତ୍ର ଦେବାକୁ ପଡ଼ିବ ଯେ ସେ ଅତି କମରେ ଗତ 10 ବର୍ଷ ଧରି ଦିଲ୍ଲୀର ବାସିନ୍ଦା ହୋଇଥିବେ। ମହିଳା ଆବେଦନକାରୀଙ୍କର କୌଣସି ଅପରାଧିକ ରେକର୍ଡ ନଥିବ। ରକ୍ଷାବନ୍ଧନ ପୂର୍ବରୁ କରାଯାଇଥିବା ଏହି ମାସିକ ସମ୍ମାନ ସେମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବ ଏବଂ ସେମାନଙ୍କର ଜୀବନଧାରଣ ମାନକୁ ଉନ୍ନତ କରିବାରେ ସାହାଯ୍ୟ କରିବ। ନିଟ୍ ବିବାଦ ପରେ ଏବେ 20% ଇଥାନଲ ମିଶ୍ରିତ ପେଟ୍ରୋଲ ଇ-20କୁ ନେଇ କେନ୍ଦ୍ର ସରକାରଙ୍କ ସମସ୍ୟା ବୃଦ୍ଧି ପାଇବାରେ ଲାଗିଛି। ଦିଲ୍ଲୀର କେତେକ ପ୍ରମୁଖ ପରିବହନ ସଂସ୍ଥା ଇ-20 ପେଟ୍ରୋଲର ପ୍ରତ୍ୟାହାର ଦାବିରେ ଆସନ୍ତା ଅଗଷ୍ଟ 4ରେ ସଂସଦ ଭବନ ପର୍ଯ୍ୟନ୍ତ ଏକ ବିଶାଳ ପ୍ରତିବାଦ ଶୋଭାଯାତ୍ରା କରିବାକୁ ଘୋଷଣା କରିଛନ୍ତି। Delhi Taxi and Tourist Transports and Tour Operators Association ଏବଂ ଅନ୍ୟାନ୍ୟ ସଂଗଠନ ପକ୍ଷରୁ ଏହି ଆହ୍ୱାନ ଦିଆଯାଇଛି। କେବଳ ଆନ୍ଦୋଳନ ଚାଲିବାକୁ ନେଇ ପୋଲିସ ମାତ୍ରାଧିକ ବଳପ୍ରୟୋଗ କିମ୍ବା ହିଂସା କରିପାରିବ ନାହିଁ ବୋଲି ସୁପ୍ରିମକୋର୍ଟ ସୋମବାର କହିଛନ୍ତି। ଗଣତାନ୍ତ୍ରିକ ପ୍ରକ୍ରିୟାରେ ନିଜ ଭିତରେ ଶୃଙ୍ଖଳା ରଖିବା ଜରୁରୀ। ଆନ୍ଦୋଳନ ଓ ଶାନ୍ତି ମଧ୍ୟରେ ସନ୍ତୁଳନ ରଖିବାକୁ ହେବ ବୋଲି ସର୍ବୋଚ୍ଚ ଅଦାଲତ କହିଛନ୍ତି। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଅଦ୍ୟାବଧି ଭାରୋତ୍ତୋଳନ ଭାରତ ପାଇଁ ସବୁଠାରୁ ଫଳପ୍ରଦ କ୍ରୀଡ଼ା ପାଲଟିଛି। ରବିବାର ଭାରୋତ୍ତୋଳନରୁ ଭାରତ ଗୋଟିଏ ସ୍ୱର୍ଣ୍ଣ ଓ ଦୁଇଟି ରୌପ୍ୟ ଜିତିଥିବା ବେଳେ ସୋମବାର ଭାରୋତ୍ତୋଳନରୁ ହିଁ ଭାରତ ଆଉ ଦୁଇଟି ପଦକ ପାଇଛି। ମହିଳା 53 କିଲୋଗ୍ରାମ ବର୍ଗରେ ଭାରତର ଜ୍ଞାନେଶ୍ୱରୀ ଯାଦବ ରୌପ୍ୟ ପଦକ ଜିତିଛନ୍ତି। ପରେ ମହିଳା 58 କିଗ୍ରା ବର୍ଗରେ ଭାରତର ବିନ୍ଦିଆରାଣୀ ଦେବୀ ସୋରୋଖାଇବାମ କାଂସ୍ୟ ପଦକ ଜିତିଛନ୍ତି। ଏହି ଦୁଇଟି ପଦକକୁ ମିଶାଇ ଭାରତର ପଦକ ସଂଖ୍ୟା ଛଅରେ ପହଞ୍ଚିଛି। ଦେଶରେ ବଢ଼ୁଥିବା ପେପର ଲିକ୍ ମଧ୍ୟରେ ମୋଦି ସରକାର ଲୋକସଭାରେ ସାର୍ବଜନୀନ ପରୀକ୍ଷା ଅନ୍ୟାୟ ଉପାୟ ନିବାରଣ ସଂଶୋଧନ ବିଲ୍ 2026 ଆଗତ କରିଛନ୍ତି। ଗତ ଶୁକ୍ରବାର ସରକାର ଏହି ସମ୍ବନ୍ଧରେ ଏକ ଡ୍ରାଫ୍ଟ ବିଲ୍ ଅନୁମୋଦନ କରିସାରିଛନ୍ତି। ସାର୍ବଜନୀନ ପରୀକ୍ଷା ଅନ୍ୟାୟ ଉପାୟ ନିବାରଣ ସଂଶୋଧନ ବିଲ୍ 2024ରେ ଅତ୍ୟାବଶ୍ୟକ ସଂଶୋଧନ କରାଯାଉଛି। ଦିଲ୍ଲୀର ଟ୍ୟାକ୍ସି ଓ ପରିବହନ ସଂଘଗୁଡ଼ିକ ପକ୍ଷରୁ ଇ-20 ଇନ୍ଧନ ଇଥାନଲ ମିଶ୍ରିତ ପେଟ୍ରୋଲ ନୀତି ବିରୋଧରେ ଆସନ୍ତା ଅଗଷ୍ଟ 4 ତାରିଖରେ ସଂସଦ ଭବନ ଅଭିମୁଖେ ଏକ ବିଶାଳ ଶୋଭାଯାତ୍ରା କରାଯିବ ବୋଲି ଘୋଷଣା କରାଯାଇଛି। ସାଂସଦମାନେ ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଏପର୍ଯ୍ୟନ୍ତ ନୀରବ ରହିଥିବାରୁ ସେମାନଙ୍କୁ ଚେତାଇବା ପାଇଁ ପ୍ରସ୍ତାବିତ ଶୋଭାଯାତ୍ରା ୱେକ୍ ଅପ୍ କଲ୍ ହେବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ଇଥାନଲ ମିଶ୍ରିତ ପେଟ୍ରୋଲ ଯୋଗୁଁ ଗାଡ଼ିଗୁଡ଼ିକର ମାଇଲେଜ କମିଯାଉଛି, ରକ୍ଷଣାବେକ୍ଷଣ ଖର୍ଚ୍ଚ ବୃଦ୍ଧି ପାଉଛି। ପରିବହନ ସଂଘଗୁଡ଼ିକ ଇ-20 ଇନ୍ଧନକୁ ବାଧ୍ୟତାମୂଳକ ନ କରି ଗ୍ରାହକଙ୍କୁ ସାଧାରଣ ପେଟ୍ରୋଲ ବାଛିବାର ବିକଳ୍ପ ଦେବାକୁ ଦାବି କରିଛନ୍ତି। କକ୍ରୋଚ ଜନତା ପାର୍ଟି ପକ୍ଷରୁ ପୁଣି ଥରେ ଆନ୍ଦୋଳନ କରାଯିବା ନେଇ କେନ୍ଦ୍ର ସରକାରଙ୍କୁ ଧମକ ଦିଆଯାଇଛି। ସିଜେପି ଏହାର 36 ଦିନିଆ ଆନ୍ଦୋଳନ ପ୍ରତ୍ୟାହାର ପୂର୍ବରୁ ସରକାରଙ୍କ ସହିତ ତିନିଟି ପ୍ରସଙ୍ଗରେ ଚୁକ୍ତି କରିଥିଲା। ତେବେ ସରକାର ଏବେ ଏହି ଚୁକ୍ତି ଭଙ୍ଗ କରୁଥିବା ସିଜେପି ନେତାମାନେ ଅଭିଯୋଗ କରିଛନ୍ତି। ଜୋସେଫ ବିଜୟଙ୍କ ନେତୃତ୍ୱାଧୀନ ତାମିଲନାଡୁର ଟିଭିକେ ସରକାରକୁ ହାଇକୋର୍ଟ ବଡ଼ ଝଟକା ଲାଗିଛି। ଗତବର୍ଷ ଟିଭିକେ ରାଲି ସମୟରେ ଦଳାଚକଟା ହୋଇ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ପରିବାର ସଦସ୍ୟଙ୍କୁ ସରକାରୀ ଚାକିରି ପ୍ରଦାନ ଲାଗି ରାଜ୍ୟ ସରକାର ଦେଇଥିବା ନିଯୁକ୍ତି ପତ୍ରକୁ ହାଇକୋର୍ଟ ସୋମବାର ବାତିଲ କରିଦେଇଛନ୍ତି। କୋର୍ଟ ଦର୍ଶାଇଛନ୍ତି ଯେ ଏପରି ନିଷ୍ପତ୍ତି ଭବିଷ୍ୟତରେ ଅନ୍ୟ ଦୁର୍ଘଟଣା କ୍ଷେତ୍ରରେ ମଧ୍ୟ ସମାନ ଦାବିକୁ ବଢ଼ାଇପାରେ ଓ ନିୟମିତ ପ୍ରକ୍ରିୟାକୁ ପ୍ରଭାବିତ କରିବ। ଏହି ମାମଲାରେ ରାଜ୍ୟ ସରକାର ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇପାରନ୍ତି ବୋଲି ଶୁଣାଯାଇଛି।